ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥିବେ ସମସ୍ତେ ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆଜିର ପୁଣି ନ୍ୟୁ ବ୍ଲଗ୍ ସହିତ ମୁଁ ଆସିଅଛି। ତ ଚାଲନ୍ତୁ ଏବେ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହୁଛି, ସବସ୍କ୍ରାଇବ୍ ଟିକେ କରିଦିଅ। କରୁନାହାନ୍ତି ସବସ୍କ୍ରାଇବ୍, ତ ସବସ୍କ୍ରାଇବ୍ ଟିକେ କରିଦିଅ। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମା,
ଶାଗ ତୁଳୁଛି, କ'ଣ କରିବି?
ବାଡ଼ି ଭିତରେ କ'ଣ କ'ଣ ସବୁ ଶାଗ ଅଛି, ସେ ଖୋଜି ଖୋଜିକା ତୋଳୁଛି। ଖୋଜି ଖୋଜିକା ତୋଳୁଛି ନା? ଦେଖିପାରୁଥିବେ, ମା ଶାଗ ତୋଳୁଛନ୍ତି।
ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ ତୋଳୁଛନ୍ତି। ଆଉ କି ଶାଗ ମା ହେଇଥିଲା?
ହେଇଥିଲା ଯେ ମରିଗଲା। ଖରାରେ ମରିଗଲା। କେତେ କଣ ଶାଗ ହେଇଥିଲା।
ଏତିକି ଶାଗ ମା ତୋଳିଛନ୍ତି, ଦେଖିପାରୁଥିବେ। ଶାଗ ହିଁ ଏଇନା ନାହିଁ, ଖରା ଦିନଟା ନା, ତ ଶାଗ ଏବେ ଆଉ ନାହିଁ। ସବୁ ଗାଈ ବି ଖାଇଦେଲେ ଏପଟେ ସବୁ ଶାଗ। ପୁରା ପ୍ରବଳ ଶାଗ ହେଇଥିଲା, ସବୁ ଖାଇଦେଲେ ଗାଈ। ତ ଏପଟେ ମା ସେଥିପାଇଁ ଶାଗ ତୋଳୁଛନ୍ତି ଖୋଜିକି, ଯାହା ମିଳୁଛି। ଆଉ ମଦରଙ୍ଗା ଫଦରଙ୍ଗା ଶାଗ ସବୁ ଅଛି। ଆଉ ଗୋଟେ ଜିନିଷ ବି ଦେଖୁଛି ଏଠି, କଖାରୁ। ଆଉ ମା, ଆଉ କ'ଣ କହିବୁ?
ଆଉ କ'ଣ କହିବି?
ସବସ୍କ୍ରାଇବ୍ ଟିକେ କର, ସରପ୍ରାଇଜ୍। ତ ଦେଖିପାରୁଥିବେ, ମା ତ ଶାଗ ତୋଳୁଛନ୍ତି। ଆଉ ମୁଁ ବି ଟିକେ ତୋଳିଦେବା ଆଉ ଶୀଘ୍ର ମିଶିକି ସରିଯିବନି। ଶାଗ କିନ୍ତୁ ପ୍ରବଳ ହେଇଛି ଆମର ବାଡ଼ିରେ ନା ମା, ଖାଇଲେ ସରିବନି। କିନ୍ତୁ ଖାଇ ଦେଇଛନ୍ତି ଗାଈ ନା, ନହେଲେ ଖାଇଲେ ସରିଥାନ୍ତାନି ଶାଗ ଯେତିକି ହେଇଛି। ଖରା ମାନେ ଅଲଗା ପ୍ରକାର। ପଳେଇଆ।
ତାର ଏଟା କେମିତି ଭାଙ୍ଗିଲା?
ଆରେ ଭାଙ୍ଗିଗଲା କେମିତି? ସଇଲା ନା ଶାଗ ତୋଳା? ହୁଁ।
ନାହିଁ।
ଏତେ ନାହିଁ, ଆଉ କୁଆଡ଼େ ତୋଳିବୁ?
ଏ ବାଇଗଣଟା ପକେଇ ଭାଜିବା।
ନହଡ଼ା ଶାଗ ଦିଟା ତୋଳୁ। ନହଡ଼ା ଶାଗ ଏବେ ତୋଳିବା ନା ମା? ତ ଦେଖିପାରୁଥିବେ, ନହଡ଼ା ଗଛରେ ନହଡ଼ା ଶାଗ ହେଇଛି କମ୍ କମ୍। ତ ମା ଦେଖିପାରୁଥିବେ, ତୋଳୁଛି ନହଡ଼ା ଶାଗ। ଏଇଆ ସବୁ ନହଡ଼ା ଶାଗ, ନହଡ଼ା ନା ସବୁଗୁଡ଼ା କଷିଲା ତୋଳୁନି, ଅତି କଷିଲା ତୋଳୁନି ଲୋ। ଆଉ ଥରେ ହବ ନା ନାହିଁ ଯାହା ନେଇ